ଚୌମୁଖ ଉପେନ୍ଦ୍ରନାଥ ପ୍ରାଥମିକ ବିଦ୍ୟାଳୟରେ ଶବ୍ଦକୁଞ୍ଜ ସାହିତ୍ୟ ସଂସଦ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁରେନ୍ଦ୍ରନାଥ ପରିଡ଼ା ସଭାପତିତ୍ୱ କରିଥିଲେ। ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଣୀପୀଠର ସଭାପତି ଡାକ୍ତର କୁମାର ବାବୁଲି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସ୍ତମ୍ଭକାର କଳକିଙ୍କର ଦାସ, ସମ୍ମାନିତ ଅତିଥି ଭାବେ ଅଭିନନ୍ଦନର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ପୁହାଣ ସୂର୍ଯ୍ୟକାନ୍ତି ରାଉତ, ସଂଯୋଜକ ଭାବେ ମଧୁସୂଦନ ମିଶ୍ର ଯୋଗ ଦେଇଥିଲେ। ଏଥିରେ ବହୁ କବି ଓ କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିବା ବେଳେ ଉତ୍ସବକୁ ଶବ୍ଦକୁଞ୍ଜର ମୁଖ୍ୟ କାର୍ତ୍ତିକ ଚନ୍ଦ୍ର ସେଠୀ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାହିଁ, ନଈ ନାହିଁ, ମୋ ଉତ୍କଳେ ଓଡ଼ିଆ ପୁଅ।